ତ ଗାଇସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ସକାଳୁ ସକାଳୁ ଯେତେ ଗାଡ଼ି ଖୋଲିଲୁ, ଖୋଲି ସାରିଲା ପରେ ଇଞ୍ଜିନ୍ ଆଣିବା ପାଇଁ ଯାଇଥିଲୁ ଆମେ। ଇଞ୍ଜିନ୍ ନେଇକି ଆସିଲା ବେଳକୁ ଗୋଟେ ପ୍ରୋବ୍ଲେମ୍ ହେଲା। ତାର ଯେ ବ୍ୟାଟେରୀ ଲାଗିନି, ସେ ବ୍ୟାଟେରୀରେ କ୍ଲାମ୍ପ ଲାଗିଥିଲା, ସେ କ୍ଲାମ୍ପଟା ଖରାପ, ପୁରା ରଷ୍ଟ ହେଇକି। ସେଟା ବହୁତ ଦିନ ହେଲାଣି ରହିଲା ନା, ପାଣି ଫାଣି ଖାଇ ଖାଇକି ସେଟା ରଷ୍ଟ ହେଇକି ପୁରା ଖରାପ ହେଇଥିଲା ସିଏ। ତା ପାଇଁ ରାଜୁ ଭାଇ ଆଉ ମୁଁ ଯାଇଥିଲୁ ବୈଶି ଆଣିବା ପାଇଁ। ଗଲୁ, ଯାଇକି ବୈଶାରେ ମିଳିଲାନି। ଗୋଟେ ଦୋକାନ ପଚାରିଲେ ଯାଇକି, ମିଳିଲାନି ସେଠି। ଆଉ ତାପରେ ସେ ଦୋକାନ ବାଲା କହିଲା ଯେ ଆଉ ଏଠି ଦୋକାନ ମିଳିବନି, ତୁମେ ଯାଇକି ସେ ବାଇକ୍ ଦୋକାନ ପଚାରିବ, ସେ ବାଇକ୍ ଦୋକାନରେ କ୍ଲାମ୍ପ ସବୁ ମିଳିବ। ତ ଆମେ ଯାଇଥିଲୁ ସେଇଠିକୁ, ଯାଇକି କ୍ଲାମ୍ପ ନେଇ ନୁଆଇକି ଆସିଲୁ। କମ୍ ସେ କମ୍ ସେ 12ଟା, ହଁ, 12ଟା ପାଖାପାଖି ହେଇଯାଇଥିଲା। ଆସିକି ତାକୁ ଫିଟଫାଟ କରିଲୁ। ଫିଟଫାଟ କରି କୁରାକି ତାପରେ ଦେଖନ୍ତୁ ରାଜୁ ଭାଇ କ'ଣ କହୁଛନ୍ତି, କ'ଣ ହେଇଥିଲା ପ୍ରୋବ୍ଲେମ୍ ସବୁ ମିଟର ପୁରା ଫୁଲ୍ ଡିଟେଲ୍ସ ଦେବେ। ଆଉ ଇକ୍ୱାଲାଇଜର୍ ବିଷୟରେ ବି ସେମାନେ କହିବେ କିଛି। ଇକ୍ୱାଲାଇଜର୍ ବିଷୟରେ ଦେଖିବ, ପୁରା ଲୋ କୋଉଟାରେ ବଜେଇବ, କୋଉଟାରେ 18 ଇଞ୍ଚ ବଜେଇବ, କୋଉଟାରେ ମିଡ୍ ବକ୍ସ ବଜେଇବ, କେଉଁଟା ଟପ୍ ବଜେଇବ, ସବୁ ଡିଟେଲ୍ସ ସେମାନେ କହିବେ ଆଜି। ପୁରା ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ପୁରା ଦେଖନ୍ତୁ ସବୁବେଳେ, ଆଉ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ସବସ୍କ୍ରାଇବ୍ କି କରୁନଥିବେ ଦେଖୁଛି ମୁଁ, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ ଆଉ ଲାଇକ୍ କର ଆଉ କମେଣ୍ଟ କର।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ କାମରେ ଲାଗିଯାଇଛି। ଆପଣ ତ ଜାଣୁଥିବେ, ଆମର ତ କାମ କେବେଳେ ଢିଲା ରୁହେନି, ସଦାବେଳେ କାମ ଜାମ୍। ଆଉ ବର୍ତ୍ତମାନ ମୁଁ ଆଜି ଟିକେ ଲେଟ୍ରେ ଆଜି କଲି ଏଇଥିପାଇଁ, ଯାହାକି ଇଞ୍ଜିନ୍ରେ ଦେଖିପାରୁଥିବେ ଯେଉଁ ବ୍ୟାଟେରୀରେ ବସିଛି ଦୁଇଟା କ୍ଲାମ୍ପ, ଏଇ ଦୁଇଟା ନୂଆ ଲାଗିଲା, ଆକୁ ଫିଟିଂ କଲି। ଫିଟିଂ ବର୍ତ୍ତମାନ ମୋର ସରି ଆସିଲାଣି। ପୁରୁଣାଟା ବି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଇଏ ହେଲା ପୁରୁଣା, ପୁରା ନଷ୍ଟ ହେଇଯାଇଛି। ଆଉ ଆକୁ ଚେଞ୍ଜ କରାଗଲା, କାହିଁକିନା ଷ୍ଟାର୍ଟିଂରେ ବହୁତ ପ୍ରୋବ୍ଲେମ୍ ଦେଖାଉଛି, ବ୍ୟାଟେରୀ କରେଣ୍ଟ ଦେଉନାହିଁ, ଛାଡ଼ି ଦେଉଛି, ସେଥିପାଇଁ ଆକୁ ଲଗେଇନି। ତ ୟାକୁ ବର୍ତ୍ତମାନ ମୁଁ କରୁଛି ଏଥିପାଇଁ କି ଯେଉଁ ନୂଆ କ୍ଲାମ୍ପ ଆଣିଲି, ତାପରେ ବି ଇଏ ଯେଉଁ ରଷ୍ଟ ହେଇ ହେଇ ବହୁତ ପତଳା ହେଇଗଲାଣି, ମାନେ ସରୁ ହେଇଗଲାଣି। ତେଣୁ ପାଇଁ ୟାର ଫୁଲ୍ ଟାଇଟ୍ କଲା ପରେ ବି ଟିକେ ହାଲକା ଲୁଜ୍ ରହୁଛି। ତେଣୁ ପାଇଁ ୟାକୁ ଟିକେ କପରରେ ପ୍ୟାକିଂ ଦେଇଦେଲେ ଠିକ୍ ହେଇଯିବ। ଆଉ ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲକି ଫ୍ରେଶ୍ କରିଦେଇକି ୟା ଦେହରେ ଭେସଲିନ୍ ଲଗେଇ ଦେଇଛି। ଭେସଲିନ୍ଟା ଜଷ୍ଟ ଆମେ ଲଗାଉ ଏଇଥିପାଇଁ କି କାର୍ବନ ଶୀଘ୍ର ରଷ୍ଟ ଧରେନି। ଲଗେଇ ଦେଇଛି। ବର୍ତ୍ତମାନ ୟାକୁ ଲଗେଇକି ତାପରେ ଟାଇଟ୍ ଦେବି। ଆଜି ଆମର କଲ୍ ଅଛି ବୈଶିଙ୍ଗା ଆଗକୁ ଜଷ୍ଟ ଟିକେ, ପ୍ରପର୍ ଗାଁ ନାଁଟା ମୁଁ ଜାଣେନି, ତଥାପି ସେଇ ଗଡ଼ଦେଉଳିଆ ନା ପଦମପୁର ସାଇଡ଼୍ରେ ଏମିତି କଲ୍ ଅଛି। ଆଉ ଫିଟିଂ ତ ଆମର ଗାଡ଼ି ବର୍ତ୍ତମାନ ଓକେ ହେଇକି ଅଛି, ଖାଲି ଡାଇନାମୋ ଷ୍ଟାର୍ଟ ହେଲେ ତାର ଲାଗିବ, ବାକି ଚାଲିବ। ପୁଣି ଆପଣଙ୍କୁ ରାତିରେ ବି ଭିଡ଼ିଓ ଦେଖେଇବି ନାଇଟ୍ କୁଇନ୍ ଝଙ୍କାର। ଆଉ ଆଜିର ବ୍ଲଗ୍ ଗୁରୁତ୍ୱ ହେଲା ଏଇଥିପାଇଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ବାବଦରେ ବୁଝେଇବି ସାଉଣ୍ଡ ସିଷ୍ଟମରେ। ସେ ଜିନିଷଟି ହେଉଛି ଇକ୍ୱାଲାଇଜର୍। ଆପଣଙ୍କୁ ଗତ ଭିଡ଼ିଓରେ ଦେଖେଇଥିଲି ଡ୍ରାଇଭର ୟୁନିଟ୍ ଫିଟିଂ କରିବାର। ଆଜି ମୁଁ ଆପଣଙ୍କୁ ଦେଖେଇବି ଇକ୍ୱାଲାଇଜର୍ କିଭଳିଆ ସେଟ୍ କରାଯାଏ, କେତେ ୱାଟ୍ ଟପ୍ ପାଇଁ କିଭଳିଆ ସେଟିଂ ହୁଏ, କେତେ ୱାଟ୍ ଲୋ ପାଇଁ କିଭଳିଆ ସେଟିଂ ରହେ। ଆଉ ତାପରେ ଯେ ଆପଣଙ୍କର ମିକ୍ସଚର୍ ରହୁଛି, ଯେଉଁ ଡବା ରହୁଛି କିମ୍ବା କ୍ରସଓଭର ରହୁଛି, ତାର ସେଟିଂ ବି ମଧ୍ୟ କହିବି, କିନ୍ତୁ ଆଜି ନୁହେଁ। ଆଜି ମୁଁ ଗୋଟିଏ ଜିନିଷରେ ବୁଝେଇବି ଆପଣମାନଙ୍କୁ, ଯେଉଁଟା ଇକ୍ୱାଲାଇଜର୍ କିଭଳିଆ କେତେ ୱାଟ୍ ସ୍ପିକରରେ ଲୋ କିମ୍ବା ମିଡ଼୍ରେ କିଭଳିଆ ସେଟିଂ କରାଯାଏ। ତେଣୁ ପାଇଁ ଆପଣଙ୍କ ସାଉଣ୍ଡ ବି ଭଲ ହେବ, ସ୍ପିକର କାଟିବା ବି କମ୍ ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସବୁ କମ୍ପ୍ଲିଟ୍ କରିଦେଇଛି। ଡାଇନାମୋଟା ଜଷ୍ଟ ଚାଲିଥିଲା ନା, ଚେଙ୍କା ଲାଗିଗଲା। କମ୍ପ୍ଲିଟ୍ କରିଦେଇଛି। ତାର ବି ବର୍ତ୍ତମାନ ଆମର ପଡ଼ିଯାଇଛି। ବାକି ରହିଲା ଆପଣଙ୍କୁ ଆସନ୍ତୁ ଦେଖେଇବି। ଗାଡ଼ି ବର୍ତ୍ତମାନ ମୋର କନେକ୍ସନ୍ କାମ ରେଡ଼ି। ବର୍ତ୍ତମାନ ଟେଷ୍ଟ କରିବା ପାଇଁ ଗାଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି। ଆଉ ଆଗ ଲୁକ୍ ଅଛି, ଦେଖିପାରୁଥିବେ ଗାଡ଼ିର ସେମ୍। ତ ଆପଣଙ୍କୁ ମୁଁ ଆଜି କହିଥିଲି କି ଇକ୍ୱାଲାଇଜର୍ ବିଷୟରେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଥିଲି ଆଜି ଇକ୍ୱାଲାଇଜର୍ ବିଷୟରେ ବୁଝେଇବା ପାଇଁ। ତ ଆସନ୍ତୁ ଗାଡ଼ି ଭିତରକୁ, ମୁଁ ଆପଣଙ୍କୁ ଦେଖେଇବି ଇକ୍ୱାଲାଇଜର୍ ଟପ୍ର କିଭଳିଆ ସେଟିଂ ରୁହେ, କେତେ ୱାଟ୍ରେ ଟପ୍ କିଭଳିଆ ସେଟିଂ କରିବା ଦରକାର, ଆଉ କେତେ ୱାଟ୍ରେ ଲୋକୁ କେତେ କିଭଳିଆ ସେଟିଂ କରିବା ଦରକାର, ମୁଁ ଆପଣଙ୍କୁ ବୁଝେଇବି। ବାକି ଆପଣଙ୍କ ଗାଡ଼ିରେ ଯିଏ ବି ଅପରେଟର୍ ଥିବ, ତା ଉପରେ ନିର୍ଭର ସିଏ କେମିତି ବଜେଇବ। କାନକୁ ଶୁଣିବା ଦରକାର ଯେ ସାଉଣ୍ଡଟା କିଭଳିଆ ଭଲ ଲାଗୁଛି। ଖାଲି ତ ସେଟିଂ କରିଦେଲେ ହେବନି, ସେଟିଂ ସାଙ୍ଗରେ ଜାଣିବା ଦରକାର ଯେ ସବୁ ୱାଟେଜ୍ର ସ୍ପିକର ସବୁଭଳିଆ ସେମ୍ ବାଜେନି। କ୍ୟାବିନେଟ୍ ଉପରେ ଡିପେଣ୍ଡ, ସ୍ପିକରର କମ୍ପାନୀ ଉପରେ ଡିପେଣ୍ଡ କରେ। ତ ମୁଁ ଆପଣଙ୍କୁ କହିଦେଲି, କାହିଁକିନା ମୁଁ 1000 ପକେଇଛି, 1000ରେ ଏଇଭଳିଆ ସେଟିଂ କରନ୍ତୁ। ସେଟା ବି ଗୋଟେ ବାଟେ ଦେଖିତେ ଗଲେ ରଙ୍ଗ ହେବ, କାହିଁକିନା ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ ଆପଣଙ୍କର କେତେ ୱାଟ୍ ସ୍ପିକର ଅଛି, କେଉଁ କମ୍ପାନୀର ଅଛି, କ୍ୟାବିନେଟ୍ର ଆପଣ କେଉଁଭଳିଆ ଟାଇପ୍ରେ ବେସ୍ ପାଇଁ ନା ଲଙ୍ଗ୍ ଥ୍ରୋ ପାଇଁ ନା ମିଡ଼୍ ପାଇଁ ବନେଇଛନ୍ତି, ତା ସବୁ ଲକ୍ଷ୍ୟ କରିକି ଆପଣଙ୍କୁ ଇକ୍ୱାଲାଇଜର୍ ସେଟିଂ କରିବା ପାଇଁ ପଡ଼ିବ। ଆପଣ ବହୁତ ଭିଡ଼ିଓରେ ଦେଖୁଥିବେ ଇକ୍ୱାଲାଇଜର୍ ସେଟିଂ, କିନ୍ତୁ ସେଇଭଳିଆ ସେଟିଂ କରୁଥିବେ, ଆପଣଙ୍କର ରେଜଲ୍ଟ ଭଲ ହେଉନଥିବ। ତାର ରିଜନ୍ ବି ମୁଁ ଆପଣଙ୍କୁ କହିବି। ଆପଣ ୟୁଟ୍ୟୁବରେ କିମ୍ବା ଯେକୌଣସି ଭିଡ଼ିଓରେ ସେଟିଂ ଯେଉଁମାନେ ଦେଖାଉଥିବେ, ବୁଝାଉଥିବେ, ତାଙ୍କର ସେଟିଂ ଖରାପ ନୁହଁ, ହେଲେ ବି ଆପଣଙ୍କୁ ତାଠାରୁ ୟୁନିକ୍ ସେଟିଂ କରିବା ପାଇଁ ପଡ଼ିବ କିମ୍ବା ଜଷ୍ଟ ଯାହା ବି ହଉ ସେଟିଂ ଚେଞ୍ଜ କରିବା ପାଇଁ ପଡ଼ିବ। କାହିଁକିନା ସିଏ ଯେଉଁ ସେଟିଂରେ ବୁଝାଏ ବଜେଇକି, ତାର ଯେଭଳିଆ ଜିନିଷ ଥାଏ, ଆପଣଙ୍କ ତ ସେଇଭଳିଆ ଜିନିଷର ତ ଆପଣ ୟୁଜ୍ କରୁନାହାନ୍ତି, ନଥିବେ। ତେଣୁ ପାଇଁ ଆପଣଙ୍କୁ ଜିନିଷ ହିସାବରେ ସେଟିଂ କରିବା ପାଇଁ ପଡ଼ିବ। ବାକି ମୁଁ ସିର୍ଫ ୱାଟେଜ୍ ହିସାବରେ ସେଟିଂ କହିଦେବି, ବାକି ଆପଣ ଆପଣଙ୍କ ଜିନିଷକୁ ନେଇକି ଆପଣଙ୍କୁ ସେଟିଂ କରିବା ପାଇଁ ପଡ଼ିବ। ମୁଁ ନର୍ମାଲି ସେଟିଂ ଯେଭଳିଆ ହେବା ଦରକାର, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଇଏ ହେଲା ମୋର ଯେଉଁ ଅପରେଟିଂ କରେ, ସାଉଣ୍ଡ ସିଷ୍ଟମର ଯେଉଁ ଅପରେଟିଂ କରେ, ଯେଉଁ ଫ୍ରିକ୍ୱେନ୍ସି କଣ୍ଟ୍ରୋଲ ପାଇଁ ମୁଁ ଦେଖେଇଦେଲି ପୂର୍ବ ଭିଡ଼ିଓରେ ଆପଣଙ୍କୁ। ଏସବୁ ଜିନିଷ ମୁଁ ସେଟ୍ କରିଛି। ମୋତେ ଯେଉଁଟା ପସନ୍ଦ ଲାଗେ, ମୁଁ ସେଇଭଳିଆ ଜିନିଷ ଲଗେଇକି ବଜାଏ। ବାକି ଆପଣ ଦେଖିପାରୁଥିବେ, ଦୁଇଟା ଇକ୍ୱାଲାଇଜର୍ ଲାଗିଛି। ୟା ଭିତରୁ ମୁଁ ଗୋଟେ HF ପାଇଁ, ମାନେ ମିଡ୍ HF ପାଇଁ ମୁଁ ଲଗେଇଛି ୟୁନିଟ୍ ଟ୍ୱିଟର ପାଇଁ। ଏଇଟା ଦେଖିପାରୁଥିବେ, ମୁଁ ତଳେ ବକ୍ସ ପାଇଁ ୟୁଜ୍ କରିଛି। ଆପଣ ୟାର ସେଟିଂ ଦେଖିପାରୁଥିବେ, ମୁଁ କେଉଁଭଳିଆ ସେଟିଂ ରଖିଛି। ଆପଣ ତ ସାଧାରଣତଃ ଜାଣିପାରୁଥିବେ ୟାର ସେଟିଂ ଦେଖି ଯେଉଁ ଏଇଟା ଲ ପଡ଼ିଥିବ ବୋଲି। ଏଇଟା ଲ ମଧ୍ୟ ପଡ଼ିଛି। ଆଉ ୟାର ସେଟିଂ ବି ଦେଖି ଜାଣିପାରୁଥିବେ, ଏଇଟା ଟପ୍ ଚାଲିଛି। ଆଉ ମୁଁ ଟପ୍କୁ ବି ହାଲକା ୱେଟ୍ ରଖିଛି, ସେଥିପାଇଁ ୟାର HF ଲାଇନ୍କୁ ଟିକେ ଡାଉନ୍ କରି ରଖିଛି। ଆଉ ମନେ ରଖିଥିବେ, ଏଇଟା ଯେଉଁ ଗେନ୍ ଭଲ୍ୟୁମ୍ ଅଛି ଇକ୍ୱାଲାଇଜରରେ, ଏଇ ଗେନ୍କୁ ଅଧାରୁ ଗୋଟେ ପଏଣ୍ଟ ହିସାବରେ ରଖିବେ, ଅଧିକ ଗଡ଼େଇବେ ନାହିଁ, କାହିଁକିନା ହାଇ ଗେନ୍ ହୁଏ। ଆପଣଙ୍କର ସାଉଣ୍ଡ ଯେତିକ ସାଟିସ୍ଫାଇ ହେବା କଥା ଆପଣ ହେଇପାରୁନଥିବେ, କିନ୍ତୁ ମେସିନ୍ କ୍ଲିପିଂ କରୁଥିବ। ସାଧାରଣତଃ ଫଲ୍ଟ ଦେଖିଥିବେ, ସେଟା ୟାର ସିଷ୍ଟମ୍ ଅନୁଯାୟୀ ବି ହୁଏ ବେଳେବେଳେ। ତେଣୁ ପାଇଁ ଆପଣ ଚେଷ୍ଟା ରଖିବେ ଅଧା କିମ୍ବା ଅଧାରୁ ଜଷ୍ଟ ଗୋଟେ ପଏଣ୍ଟ ଦେବା ପାଇଁ। ବାକି ଚାଲନ୍ତୁ, ଦେଖିପାରୁଥିବେ, ଇଏ ସେଟିଂ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇଟା ମୁଁ ସର୍ବପ୍ରଥମେ ଡାଉନ୍ କରିଦେଲି ସବୁ, ଦେଖିପାରୁଥିବେ। ଏଇ ଯେ ଦେଖୁଛନ୍ତି ୟାର ମିଡିଲ୍ ପଏଣ୍ଟ, ବର୍ତ୍ତମାନ ମୁଁ ସବୁ ଫିଡରକୁ ମିଡିଲ୍ ପଏଣ୍ଟ କରୁଛି। ଏଇ ଯେଉଁ ମିଡିଲ୍ ପଏଣ୍ଟ ଦେଖୁଥିବେ, ଏଟା ହେଉଛି ୟାର ବାଇପାସ୍ ମୋଡ଼ କହିଲେ ଚଳେ। ଏଠି ଯେଉଁ ଦେଖୁଥିବେ ବାଇପାସ୍, ଲୋ କଟ୍, ଆର ଏଇ ମୋଡ଼ କଲେ ଚଲେ। ନର୍ମାଲି ଆପଣଙ୍କୁ ଯେତିକ ଅଡ଼ିଓ ଇଏ ଇନ୍ ନେବ, ଆଉଟପୁଟ୍ ସେତିକ ହିଁ ଦେଇଦେବ। ୟାର କିଛି କ୍ୱାଲିଟି ଆପଣଙ୍କୁ ଦେଇପାରିବ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣ ଏଟାକୁ ସେଟ୍ ନ କରିଥିବେ। ବର୍ତ୍ତମାନ ଏଟା ନର୍ମାଲ ମୋଡ଼ ଅଛି। ବର୍ତ୍ତମାନ ମୁଁ ୟା ଦେହରେ ଲ ପକେଇବି। ଧର ଆପଣଙ୍କୁ ସର୍ବପ୍ରଥମେ ଟପ୍ର ସେଟିଂ କହିଦେଉଛି। ଧର ଟପ୍ ଚଲେଇବି, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଟପ୍ କେତେ ୱାଟ୍ର ଅଛି। ସାଧାରଣତଃ ଡିଜେରେ ତ ପ୍ରାୟତଃ 500ରୁ ଅଧିକ ୱାଟେଜ୍ ୟୁଜ୍ କରୁଛନ୍ତି। ଏବେ ତ 1200, 1000 ବି ହେଇଗଲାଣି। ଆଉ 500 ସେଥିପାଇଁ ସବୁ କାଢ଼ି ଦେଇ ସାରିଲେଣି। ତ ମୁଁ ଆପଣଙ୍କୁ 500 ଏବଂ 1200 କିମ୍ବା 1000ରେ ମିଡ଼୍ର ସେଟିଂ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଣ୍ଡରେ ମେସିନ୍ ୟୁଜ୍ କରନ୍ତୁ ଆପଣଙ୍କ ପସନ୍ଦ ଅନୁଯାୟୀ। ମୁଁ ଯେମିତି ମୋ ପସନ୍ଦ ଅନୁଯାୟୀ ମୁଁ CA 20 ବ୍ୟବହାର କରୁଛି, କାହିଁକିନା Q1 speaker ଅଛି। Q1 ସ୍ପିକରର ଯେଉଁ ମିଡ୍ ବେସ୍, କମ୍ପିଟିସନ୍ ପାଇଁ ଯେଉଁ ବେସ୍ ଚାଲେ, ସେଇ ବେସ୍ ଅଧିକା ଡ୍ୟାମ୍ପିଂ ପାୱାର ବି ଆର ରହୁଛି 800। ସେଥିପାଇଁ ଇନ୍ ଆଉଟ୍ କଏଲ୍ ଯେହେତୁ ମୁଁ ୟୁଜ୍ କରୁଛି, 1200 ଇନ୍ ଆଉଟ୍ କଏଲ୍ ଅଛି, ତେଣୁ ପାଇଁ ମୁଁ CA 20 use କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗେନ୍କୁ ନେବି ଅଧା ଅଧା ରଖିବି, ଗୋଟେ ପଏଣ୍ଟ ମୁଁ ହାତରେ ରଖିବି। ସେଟିଂ କରିସାରିଲା ପରେ ଯଦି ସାଉଣ୍ଡ ମୋତେ କମ୍ ମିଳୁଛି ଟିକେ, ତାହେଲେ ମୁଁ ଗୋଟେ ପଏଣ୍ଟ ଅଧିକା ମାରିବି। ତେଣୁ ପାଇଁ ମୁଁ ଆଗେ ଅଧା ରଖିଲି। ଅଧା ରଖିଲା ପରେ ଆପଣ ଦୁଇଟା ସୁଇଚ୍ ଦେଖିପାରୁଥିବେ, ଏଠି ଦେଇଛି ଲ କଟ୍, ବାଇପାସ୍। ୟାର କାମ ବି ମୁଁ କହିଦେଉଛି। ଲ କଟ୍ର କାମ ରହିଲା ଯେଉଁ ଆପଣ ଏଇଟା ଦବେଇ ଦେଉଛନ୍ତି, ୟାର ଫିଡ଼ର ଦେଖନ୍ତୁ, ବର୍ତ୍ତମାନ 1, 2, 3, 4, 5, ଏପଟେ 1, 2, 3, 4, 5, ବାକି ଯେଉଁ ପାଞ୍ଚଟା ରହିଲା ଦେଖନ୍ତୁ, ୟାର କାମ ମୁଁ କହିଦେଉଛି। ଏଟା ଆପଣଙ୍କର ବେସ୍ ପାଇଁ, ଏଟା ଆପଣଙ୍କର ମିଡ୍ ପାଇଁ, ଏଟା ଆପଣଙ୍କର HF ପାଇଁ ରହୁଛି। ତାପରେ ବି ପାଞ୍ଚଟା ଫିଡ଼ର ରହୁଛି ଆପଣଙ୍କର। ଇଆଡ଼ୁ ପୁରା ପତଳା, ହାଲକା ହାଲକା ମୋଟା ହେଇ ହେଇ ହେଇଯିବ 5 ନମ୍ବର ଯାଏ। ମିଡ଼୍ରେ ବି ସେମିତି, ଇଆଡ଼ୁ ମିଡ଼୍ ସାଉଣ୍ଡ ଆପଣଙ୍କୁ ପତଳା ମିଳିବ, ଆଡ଼କୁ ମୋଟା ହେଇ ହେଇଯିବ 5 ପିସ୍ ଯାଏ। ବେସ୍ରେ ବି ସେମିତି, ଇଆଡ଼େ ଆପଣଙ୍କୁ ମିଡ୍ ବେସ୍ ମିଳିବ, ହାଲକା ହାଲକା ୱେଟ୍ ହେଇକି ଯିବ। ତେଣୁ ପାଇଁ ଆପଣଙ୍କ ସ୍ପିକର ଅନୁଯାୟୀ ଆପଣ ସେଟ୍ କରିବେ। ମୁଁ ବର୍ତ୍ତମାନ ସେଟ୍ କରି ଦେଖାଉଛି। ମୁଁ 1200 ୟୁଜ୍ କରୁଛି, 1200ର ସେଟ୍ ମୁଁ କରି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ମୋର ତ 1200 ସ୍ପିକରରେ କୌଣସି ମୋତେ HF ଦରକାର ନାହିଁ, ଜଷ୍ଟ ହାଲକା ଉପରେ ଦରକାର ଅଛି, ବେସ୍ ସାଥିରେ ଯେମିତି ପଞ୍ଚ ହେଇପାରିବ। ତେଣୁ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ସର୍ବପ୍ରଥମେ ଲର ସେଟ୍ କରିବି। ଯେଉଁ ଅଧା ଗାର ଦେଖୁଛନ୍ତି, ୟାର କାମ ହେଲା ଏଇ ଫିଡରର ଆପଣଙ୍କୁ ବେସ୍ ହେବ, କିନ୍ତୁ ହାବା ବେସ୍ ସାଥିରେ ଯେଉଁ ହାବା ବାହାରେ, ସେଇଭଳିଆ ଫିଲ୍ ଆପଣଙ୍କୁ ଦେବ ଏ ଫିଡର। ଏଇ ଯେଉଁ ଫିଡର ରହିଛି ଦୁଇଟା, ଏଇଟା ହାଲକା ଟିକେ ୱେଟ୍ ହେବ, ହାଲକା ଜଷ୍ଟ। ଏଇ ଦୁଇଟାର କାମ। ତେଣୁ ପାଇଁ ବେସ୍ରେ ଅଧିକା ଆମେ ହାୱା ବାହାର କଲେ ଦୂରକୁ ଆପଣଙ୍କୁ ଲଙ୍ଗ୍ ଥ୍ରୋର ଯେଉଁ ଲଙ୍ଗ୍ ବେସ୍ ଆପଣଙ୍କୁ ମିଳିପାରିବ ନାହିଁ। ତେଣୁ ପାଇଁ ଆମେ ଆକୁ ହାଲକା ଦେବା, ଜଷ୍ଟ ଜିରୋରୁ ଗୋଟେ ଗାର ତଳକୁ ରଖିବା। ତାପରେ ଯେଉଁ ସେକେଣ୍ଡ ଫିଡର ଅଛି, ସେଟା ଆମେ ଜଷ୍ଟ ମଝି ମିଡ଼ିଲ୍ ଲାଇନ୍ରୁ ଗୋଟେ ପଏଣ୍ଟ ଦେବା, ଦେଖିପାରୁଥିବେ। ତାପରେ ଯେଉଁଟା ଅଛି, ତା ଗୋଟେ ଗାର ଉପରକୁ ଦେବା। ତାପରେ ଯେଉଁଟା ଅଛି, ଆପଣ ଏଇଟା ଏଣ୍ଡ ସେଟିଂ ମୁଁ ଆପଣଙ୍କୁ ଦେଖିଲି, ମାନେ ଇକ୍ୱାଲାଇଜର ଫିଡର ସରିବ, ଆପଣ ଆହୁରି ଡାଉନ୍ କରି ବଜେଇ ପାରିବେ। ଦେଖନ୍ତୁ, ମୁଁ ସେଟିଂ କରିଦେଉଛି, ତାପରେ ଆପଣଙ୍କୁ ବୁଝେଇଦେବି। ଦେଖିପାରୁଥିବେ ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେଟିଂ କରିସାରିଛି। ବର୍ତ୍ତମାନ 1200 ଟପ୍ ପାଇଁ, 1200 ଟପ୍ ବାଜିବା ପାଇଁ ବର୍ତ୍ତମାନ ରେଡ଼ି ଅଛି। ଯେଉଁ ଇକ୍ୱାଲାଇଜର ସେଟ୍ ଅଛି, ମୁଁ ବର୍ତ୍ତମାନ ଏମିତି କାହିଁକି ସେଟିଂ କଲି, ମୁଁ ଆପଣ ଦେଖେଇବି। ହଁ, ଆଉ ଯେଉଁ ଲ କଟ୍ ଲେଖା ହେଇଛି, ଲ କଟ୍କୁ ଆପଣ ପୁସ୍ କରି ରଖିବେ ନାହିଁ। ଲ କଟ୍କୁ ପୁସ୍ କଲେ କ'ଣ ହୁଏ? ଯେଉଁ ପାଞ୍ଚଟା ବେସ୍ ଫିଡର ଆପଣଙ୍କୁ ବୁଝେଇଲି, ସେ ବେସ୍ ଫିଡର ପାଞ୍ଚଟା ଆପଣଙ୍କର କାମ ଦେବ ନାହିଁ। ଲ କଟ୍ର ମଧ୍ୟ ଯେଉଁ ଲୋ ବେସ୍ ଯେଉଁ ଫିଡର ଅଛି ପାଞ୍ଚଟା କଟ୍ ହେଇଯିବ, ତାମାନେ ଟୋଟାଲି ବନ୍ଦ, ଆପଣଙ୍କୁ ବେସ୍ ମିଳିପାରିବା ପାଇଁ। ଏଇଟା ୟୁଜ୍ କରାଯାଏ କେଉଁ ଜାଗାରେ? ଯେତେବେଳେ ଆପଣ କମ୍ ୱାଟେଜରେ ପ୍ରୋଗ୍ରାମରେ ୟୁଜ୍ କରନ୍ତି ମିଡ୍ ସାଉଣ୍ଡ, ସେଥିଲାଗି ଆପଣଙ୍କୁ କିମ୍ବା ୟୁନିଟ୍ ବଜାଉଛନ୍ତି, ଆପଣଙ୍କୁ ଲକ୍ କଟ୍ କରିବା ପାଇଁ ପଡ଼େ। ବାଇଚାନ୍ସ ବି ଫିଡର ଉଠି ରହିଲେ କି ଯାହା ବି ଅପରେଟିଂ କଲେ, ଆପଣଙ୍କୁ ସ୍ପିକରକୁ କିମ୍ବା ୟୁନିଟ୍ କି ବେସ୍ ଯିବ ନାହିଁ, କାହିଁକିନା ଅଲରେଡ଼ି ଏଠି ଲକ୍ କଟ୍ ଅଛି। ତ ବର୍ତ୍ତମାନ ମୁଁ ଯେହେତୁ ଟପ୍ ବଜାଉଛି, ମୁଁ ଲକ୍ କଟ୍ କରିବି ନାହିଁ, କାହିଁକିନା ଲକ୍ କଟ୍ କଲେ ବେସ୍ ମୋର ନିଲ୍ ହେଇଯିବ। ବର୍ତ୍ତମାନ ମୁଁ ଏଠି ବାଇପାସ୍ ଦବେଇବି। ବର୍ତ୍ତମାନ ଇନ୍ ଆଉଟ୍ ବାଇପାସ୍ ଯେଉଁ ସେଟିଂରେ କାମ କରିବ, ବର୍ତ୍ତମାନ ଓକେ ଅଛି। ଗେନ୍ ମୋର ମଧ୍ୟରେ ଅଛି, ମିଡ଼ିଲ୍ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଣ୍ଡିଂ କରିନାହିଁ ମୋ ଫିଡରକୁ, କାହିଁକି ନା ପୁରା ଏଣ୍ଡିଂ କରିଦେଲେ ଆପଣଙ୍କର ଯେଉଁ ଅଡ଼ିଓ ଆଉଟପୁଟ୍, ଅଡ଼ିଓଟା ଇନ୍ ହେଉଛି, ତାର ଅରିଜିନାଲ୍ ସାଉଣ୍ଡ ଏଠି ବ୍ରେକ୍ ହେଇଯିବ। ୟାର ଯେଉଁ ସାଉଣ୍ଡଟା କେବଳ ଇଏ ଆଉଟପୁଟ୍ କରିବ। ତେଣୁ ପାଇଁ ଆପଣ କିଛିଟା ହାଲକା ରଖିବେ। ବାହାରିଆ ଯେଉଁ ଆମକୁ ଲାପଟପ୍ରୁ କିମ୍ବା ମୋବାଇଲରୁ ଯେଉଁ ଇନ୍ଟା ସାଉଣ୍ଡଟା ମିଳୁଛି, ତାର ବି କିଛି କ୍ୱାଲିଟି ଯିବା ଦରକାର ଏବଂ ଇକ୍ୱାଲାଇଜର ବି କିଛି କ୍ୱାଲିଟି ଯିବା ଦରକାର। ଆପଣ ଯଦି କମ୍ ଉଠାଉଛନ୍ତି, ତାହେଲେ ଆପଣ ଇକ୍ୱାଲାଇଜର ଯେଉଁ କ୍ୱାଲିଟି ଅଛି, ଆପଣ ସେଟାକୁ ବି ବ୍ୟବହାର କରିପାରିବେନି। ତେଣୁ ପାଇଁ ଆପଣଙ୍କୁ ଏଇଭଳିଆ ସେଟିଂ କରିବା ପାଇଁ ପଡ଼ିବ। ଅଧିକା ବେସ୍ କଲେ ସାଉଣ୍ଡ ଆପଣଙ୍କୁ ଲଙ୍ଗ୍ ରେଞ୍ଜ ମିଳିବ ନାହିଁ, କାହିଁକିନା ଆପଣ ସମ୍ପୂର୍ଣ୍ଣ ଯେତେ ଆପଣ ବେସ୍ କରିବେ, ସେତେ ଲଙ୍ଗ୍ ଥ୍ରୁ ଆପଣଙ୍କର କମିଯିବ। ଅବଭିୟସଲି ଏଇଟା ନିହାତି ଆପଣ ଦେଖିପାରୁଥିବେ ବଜେଇକି ଅପରେଟିଂ କଲାବେଳେ। ବର୍ତ୍ତମାନ ମୁଁ ଦେଖନ୍ତୁ ଏମିତି କାହିଁ ସଜେଇଲି। ମୋର ବର୍ତ୍ତମାନ ଟପ୍ ସେଟିଂ ଅଛି। ମୁଁ ଟପ୍କୁ ଲଙ୍ଗ୍ ଥ୍ରୋ କରିବି, ସେଥିପାଇଁ ମୁଁ ୟାର ୱେଟ୍ ହାଲକା ଦେଇଛି। ଦେଖିପାରୁଥିବେ, ହାଲକା ୱେଟ୍ ଦେଇଛି ଦୁଇଟା। ତାପରେ 3 ନମ୍ବରଟା ମୁଁ ସବୁଠାରୁ ଅଧିକ ଟେକିଛି, କାହିଁକିନା ଏଇଟା ୱେଟ୍, ତା ସାଙ୍ଗରେ ଯେଉଁ ଆପଣଙ୍କୁ ପଞ୍ଚ ମିଳୁଛି ବେସ୍ ସାଥିରେ, ତାର କାମ ତା ଦୁଇଟା ମିଡ୍ ରେଞ୍ଜ କରିବା ପାଇଁ। ତାପରେ ମୁଁ ଇଆଡ଼କୁ ଡାଉନ୍ କରିଦେଇଛି। ଇଆଡ଼େ HF line ଯେତେ ହାଲକା ଅଧାରେ ରଖିଛି, ଅଧାରୁ ଉପରକୁ ଦେଇନାହିଁ। ଅଧାରୁ ଉପରକୁ କାହିଁକିନା ମୁଁ ଅଧାରେ ରଖିଛି, ସେପଟରୁ ଆପଣଙ୍କୁ ଯାହା ଅରିଜିନାଲ୍ HFରେ ଯାହା କ୍ଲିଆରିଟି ଆସୁଥିବ, କେବଳ ସେଇ କାମ କରିବ। ଇକ୍ୱାଲାଇଜର କେବଳ ବେସ୍ ପାଇଁ ଏକ୍ସଟ୍ରା କାମ କରିବ। ମୁଁ ଦେଖିପାରୁଥିବେ, HF ପାରି ପୁରା ମିଡ଼ିଲରେ ସଜେଇଛି। ଆଉ ବାକି ରହିଲା ଯେଉଁ ମଝିରେ ଫିଡର କାହିଁକି ଡାଉନ୍ କରିଛି, ଆପଣଙ୍କର ଗୀତ ମଝିରେ ଯେଉଁ ନଏଜ୍ ଆସେ ଆପଣଙ୍କର, ସେଇ ଜିନିଷଟା ମୁଁ ସ୍ପିକରକୁ ଦେବା ପାଇଁ ଚାହୁଁନି, ସେଥିପାଇଁ ମୁଁ ଡାଉନ୍ ରଖିଛି। ଦେଖିପାରୁଥିବେ, ଏଇଟା ହେଲା ଟପ୍ ସେଟିଂ। ଆପଣ ଏଇ ଜିନିଷରେ ବଜାନ୍ତୁ, ଆପଣଙ୍କ ସ୍ପିକର କମ୍ କଟିବ ବି, ଡ୍ୟାମେଜ୍ ବି କମ୍ ହେବ ଆଉ ଭଲ ରେସ୍ପନ୍ସ ଦେବ ଆପଣଙ୍କ ସ୍ପିକର। ସାମ୍ନାକୁ ଯିବେ, ଆପଣଙ୍କୁ ଭଲ ଲାଗିବ, ଫିଲ୍ କରିବେ ସାଉଣ୍ଡକୁ, ପୁରା ଜବରଦସ୍ତ ସାଉଣ୍ଡ ହେବ। ଆଉ ତା ସାଙ୍ଗରେ ତ ଆପଣଙ୍କର HF unit ରହିବା ଦରକାର ଭଲ ଭାବେ, ନହେଲେ ଖାଲି ସ୍ପିକରକୁ ଆପଣ ଚାହିଁଲେ ହେବନି ସାଉଣ୍ଡ କ୍ଲିଆରିଟି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝେଇବି ତ ଲ ସେଟିଂ ଟପ୍ରେ ସରିଗଲା। ଦେଖନ୍ତୁ, ଆପରେ ଆପଣଙ୍କୁ ଯଦି କମ୍ ସାଉଣ୍ଡ ମିଳେ, ତାହେଲେ ଆପଣ ହାଲକା ଗେନ୍ଟାକୁ ଦେବେ ଗୋଟେ ପଏଣ୍ଟ।
ଦେଖିପାରୁଥିବେ, ପାଖାପାଖି ଆପଣଙ୍କୁ ସଫିସିଏଣ୍ଟ ସାଉଣ୍ଡ ମିଳିଯିବ ମିଡ଼ିଲରେ ଯେଉଁ ଆଶା। ଫିର୍ ବି ଯଦି କମ୍ ହେଲା, ତାହେଲେ ଗୋଟେ ପଏଣ୍ଟ ଦେବେ। ଆଉ ଟପ୍ରେ ଯେଉଁ ମେସିନ୍ ଚଲେଇବେ, ଦେଖିପାରୁଥିବେ, ଆପଣ ଯେକୌଣସି ମେସିନ୍ ୟୁଜ୍ କରନ୍ତୁ, ଯଦି ଆପଣ NX audio କିମ୍ବା ଆହୁଜା ୟୁଜ୍ କରୁଛନ୍ତି, ଆପଣ ଫୁଲ୍ ଗେନ୍ ମୋଡ଼ି ଚଲେଇ ପାରିବେ। ଯଦି ଆପଣ ପ୍ରେସର ମେସିନ୍ କିଛି ବି ୟୁଜ୍ କରୁଛନ୍ତି, ABX ହେଉ କିମ୍ବା ଯେଉଁ ପ୍ରୋଟେକ୍ଟର ABX କିମ୍ବା CA 20 କି ଜାଇଫର କି MT, ଯେଉଁ ପ୍ରେସର ମେସିନ୍ ଏଗୁଡ଼ା ସବୁ ରହିଛି, ଆପଣ ସେଗୁଡ଼ା ୟୁଜ୍ କଲେ ମନେ ରଖିଥିବେ, ସର୍ବପ୍ରଥମେ ଅଧାରୁ ସାଉଣ୍ଡ ଏଠିକି ଦେଖିପାରୁଥିବେ, ସାଉଣ୍ଡ ମାନେ ବେଶୀରୁ ବେଶୀ ଅଧାରୁ ଅଧିକ ଦେବେ ନାହିଁ। ଏଇ ହିସାବରେ ସଜେଇବେ ସାଉଣ୍ଡ। ଅଧାରୁ 10 ପଏଣ୍ଟ ଭିତରେ ଆପଣ ସାଉଣ୍ଡ ଆଡ଼ଜଷ୍ଟ କରି ରଖିବେ, କାହିଁକି ନା ମେସିନ୍ରେ ଯେଉଁ ଆସେ, ଏଇଟା ମାଷ୍ଟର ଭଲ୍ୟୁମ୍ ନୁହଁ, ଏଇଟା ଚ୍ୟାନେଲର ଡାଇରେକ୍ଟ ଗେନ୍ ଭଲ୍ୟୁମ୍। ଆପଣ ଏଇଟାକୁ ଯଦି ଯାଉଛନ୍ତି, ଆପଣଙ୍କ ଟୋଟାଲି ସେଟଅପ୍ ବଢ଼ିବ, ମାନେ ଯେଉଁ ବେସ୍ ହଉ କିମ୍ବା ମିଡ୍ ହଉ କି ସବୁ କିଛି ଆପଣଙ୍କର ଏଟାରେ ବଢ଼ିବ ଗୋଟିଏ ଭଲ୍ୟୁମ୍ ଉପରେ। ତେଣୁ ପାଇଁ ଆପଣ ଏଟାକୁ ଅଧିକ ଦେଲେ ଆପଣଙ୍କ ସ୍ପିକର ହାଇ ଗେନ୍ରେ ଚାଲିପାରେ ସମ୍ଭାବନା ଅଛି। ଆଉ ହାଇ ଗେନ୍ରେ ଚାଲିଲେ ଆପଣ କ'ଣ ହେବ ଭଲ ଭାବେ ଜାଣିପାରୁଥିବେ, ତ ମୁଁ ଆଉ ଅଧିକ କ'ଣ ବୁଝେଇବି? ତେଣୁ ପାଇଁ ମୁଁ ସଦାବେଳେ 10ରେ କି 10 ଉପରେ ଯେଉଁ ପଏଣ୍ଟ ଦେଖିପାରୁଥିବେ, ସେଇ ହିସାବରେ ମୁଁ ବଜାଏ, ମୋର ସଫିସିଏଣ୍ଟ ସାଉଣ୍ଡ ହେଇଯାଏ। ବାକି ରହିଲା, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲୋ ଦେଖେଇବି। ସେମ୍ ଏଇ ଗୋଟେ ଚ୍ୟାନେଲରେ ଦେଖାଉଛି ସେମ୍ ସିଷ୍ଟମ୍। ପୁଣି ଡାଉନ୍ କଲି, ପୁଣି ମୋର ଲୋ ପୁଣି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଡାଉନ୍ କରିଦେଇଛି ସବୁ ଫିଡ଼ର। ସେମ୍ ଆପଣଙ୍କୁ କହିଥିଲି, ପାଞ୍ଚଟା ଫିଡ଼ର ରହୁଛି ବେସ୍। ଏଇଟା ମୁଁ ଆପଣଙ୍କୁ ଛୋଟ ଇକ୍ୱାଲାଇଜରରେ କହୁଛି, ଆପଣ ପାଞ୍ଚଟା ବୋଲି ଭାବିବେନି, ଯେଉଁ ଡବଲ୍ ବ୍ୟାଣ୍ଡ ଆସେ ବଡ଼, ତାର ପାଞ୍ଚଟା ନୁହଁ। ତା ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି ସେକେଣ୍ଡ ଇଏରେ, ତା ସିଷ୍ଟମ୍ ବି କହିବି ଆପଣଙ୍କୁ। ଏଇଟା ଛୋଟ ଇକ୍ୱାଲାଇଜର କଥା କହୁଛି। ସେମ୍ ପାଞ୍ଚଟା ଅଛି ଫିଡ଼ର, ଦେଖିପାରୁଥିବେ, ପାଞ୍ଚଟା ଟେକି ଦେଇଛି। ପାଞ୍ଚଟା ହେଉଛି ବେସ୍ ଫିଡ଼ର। ମୋର ଲରେ ମନେ ରଖିଥିବେ, ମୋର ବେସ୍ ଛଡ଼ା କିଛି ବି ଦରକାର ନାହିଁ। ବେସ୍ ବ୍ୟତୀତ ଯାହାକି 18 ଇଞ୍ଚିଆ ରହିଛି ସ୍ପିକର, ଆପଣ 1000 ୱାଟ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ 4ରୁ 4.5 ଇଞ୍ଚ କଏଲ୍ ରହୁଛି ସେଥିରେ। ତାଠାରୁ ଯଦି ଅଧିକା ୟୁଜ୍ କରୁଛନ୍ତି, ଅଧିକା କଏଲ୍ର ଆଉନ୍ସ ରହି, ମାନେ ଚଉଡ଼ା ତ ରହିବ ନା। ତେଣୁ ପାଇଁ ଦେଖନ୍ତୁ, ମୋର ବେସ୍ ଛଡ଼ା ଆଉ କିଛି ବି ଦରକାର ନାହିଁ। ତେଣୁ ପାଇଁ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ଲଟିକୁ ଟିକେ ୱେଟ୍ ରଖିବି, କାହିଁକି ନା ଲରୁ ମୋର ଦୂର ରେଞ୍ଜ ଦରକାର ନାହିଁ, ପାଖରେ ଲ ରଖିବ, କାହିଁକି ନା ଟପ୍କୁ ମୁଁ ପୂର୍ବ ଇଏରେ ଦେଖେଇଲି, ଟପ୍କୁ ଲଙ୍ଗ୍ ଥ୍ରୋ କରିଥିଲି। ସେମ୍ ପ୍ରୋସେସ୍, ଆପଣ ୟାକୁ ଅଧାରେ ରଖିବେ। ଯଦି ଡବଲ୍ ବ୍ୟାଣ୍ଡ ୟୁଜ୍ କରିବେ, ତାହେଲେ ଇଏ ଫାଷ୍ଟ ଫିଡ଼ର ତଳେ ରହିବ। ତେଣୁ ପାଇଁ ଏଇଟା ତ ସିଙ୍ଗଲ ବ୍ୟାଣ୍ଡ, ମୋ ପାଖରେ ପାଞ୍ଚଟି ଫିଡ଼ରରେ ବେସ୍ ଅଛି, ମୁଁ ପାଞ୍ଚଟି ଫିଡ଼ରରେ ଆଡ଼ଜଷ୍ଟ କରିବି। ତେଣୁ ପାଇଁ ମୁଁ ବେଶୀ ତଳକୁ ନେବି ନାହିଁ, କାହିଁକି ନା ଲରେ ଆପଣ ଜାଣିପାରୁଥିବେ, ପାଖରେ ଲୋକ ନାଚିଲା ବେଳେ ଲରେ ଯେଉଁ ପୂର୍ବ ଇଏରେ କହିଲି ହାୱା କଥା, ସେଟା ଲରେ ଆସିବା ଦରକାର, କାହିଁକିନା ଲରେ ହାୱା ଭଳିଆ ବେସ୍ ନ ଆସିଲେ ଭଲ ଲାଗେନି, ନିଜକୁ ଫିଲ୍ ହୁଏନି ଠିକ୍ ବାଜୁଛି ବୋଲି। ତେଣୁ ପାଇଁ ମୁଁ ଟପ୍ରେ ସେଇଟା ଦେନି ନାହିଁ, କାହିଁକିନା ଟପ୍ରେ ଯଦି ଦେମି, ମୋ ଲଙ୍ଗ୍ ଥ୍ରୋ କମିଯିବ। ତେଣୁ ପାଇଁ ମୁଁ ସେଇଟା ଲରେ କରିବି। ମୁଁ ଲ ପାଇଁ ସଜେଇ ଦେଇଛି ଫିଡ଼ର, ଦେଖିପାରୁଥିବେ କିଭଳିଆ ସଜେଇଛି। ଭଲ ଭାବେ ମନେ ରଖିଥିବେ, ଫିଡ଼ରକୁ କେବଳ ହାଇ ଲେବୁଲ୍ ଚଢ଼େଇବେ ନାହିଁ। ଫିଡ଼ରକୁ ହାଇ ଲେବୁଲ୍ ଚଢ଼େଇଲେ ଯେଉଁ ଆପଣ ସାଧାରଣତଃ ଦେଖିପାରୁଥିବେ, ଯେକୌଣସି ଜିନିଷରେ ଆପଣ ଫୁଲ୍ ସାଉଣ୍ଡ ଦେଇ ଦିଅନ୍ତୁ, ଆପଣଙ୍କୁ କ୍ଲିଆରିଟି ମିଳିବ ନାହିଁ। ପ୍ରତ୍ୟେକ ଜିନିଷରେ ଯେଉଁ ମାଇକ୍ ବଜାଉଛନ୍ତି, ଫୁଲ୍ ମୋଡ଼ି ଦିଅନ୍ତୁ କିମ୍ବା ମେସିନ୍ରେ ଯେଉଁ 1000 ହଉ, 500 ହଉ, ଯେକୌଣସି ମେସିନ୍ରେ ବଜାଉଛନ୍ତି, ଆପଣ ଫୁଲ୍ ସଦାବେଳେ ସାଉଣ୍ଡ ଦେଇ ବଜେଇବେ, ଦେଖିବେ ଆପଣଙ୍କୁ କ୍ଲିଆରିଟି କମ୍ ମିଳିବ। କାହିଁକି ନା ଏଇଟା ତ ଜେନୁଇନ୍ କଥା, ଆପଣ ପ୍ରତ୍ୟେକ ଜିନିଷ ଫୁଲ୍ରେ କରନ୍ତୁ, ଆପଣଙ୍କୁ କ୍ଲିଆରିଟି ଟିକେ ଡାଉନ୍ କରି ରଖିବେ, ଆପଣଙ୍କୁ ଠିକ୍ ମିଳିବ। ତେଣୁ ପାଇଁ ଇଏ ବି ସେମ୍ ଜିନିଷ, ଭଲ୍ୟୁମ୍କୁ କେହି ବେଳେ ଯେକୌଣସି ମେସିନ୍ ହଉ, ଇକ୍ୱାଲାଇଜର୍ ହଉ କିମ୍ବା ୟାର ଗେନ୍ ହଉ କିମ୍ବା ଡବା ମିକ୍ସଚର୍ ଯେଥିରେ ବି ହଉ, କେହି ବେଳେ ଭଲ୍ୟୁମ୍କୁ ଏଣ୍ଡ କରିବେନି, ଏଣ୍ଡ କରି ଚଲେଇବେ ନାହିଁ। ଏଣ୍ଡ କଲି ଚଲେଇଲେ ଆପଣଙ୍କୁ କ୍ଲିଆରିଟି ମିଳେ ନାହିଁ, ଅରିଜିନାଲ୍ ବି ସାଉଣ୍ଡ ଫିଲ୍ ହୁଏ ନାହିଁ। ତେଣୁ ପାଇଁ ଦେଖିପାରୁଥିବେ, ମୁଁ ରଖିଛି କିଭଳିଆ। ବାକି ମୋର ଯେଉଁ ରହିଲା ଫିଡ଼ର, ୟାର ତ କାମ ହେଉଛି ମିଡ଼୍ HF ପାଇଁ, ତ ମୁଁ ସେଗୁଡ଼ା ଲରେ ୟୁଜ୍ କରିବି ନାହିଁ, କାହିଁକିନା ଲ HF କିମ୍ବା ମିଡ଼୍ ଗାଇଲେ କଟିବାର ସମ୍ଭାବନା ଅଛି। ଖାଲି ବେସ୍ ଦରକାର, ଦେଖିପାରୁଥିବେ। ବାକି ମୋର କ୍ରସଓଭର କାମ, ଏଠୁ ଯାହା ସର୍ଟେଜ୍ ପଡ଼ିବ, ମୁଁ କ୍ରସଓଭରରେ ତାକୁ ଆଡ଼ଜଷ୍ଟ କରିନେବି ଫ୍ରିକ୍ୱେନ୍ସି ମାଧ୍ୟମରେ। ଦେଖିପାରୁଥିବେ, ଏଠି ଲ, ମିଡ଼୍, ହାଇ ଦେଇଛି। ତାପରେ ଫିର୍ ସେମ୍ ଜିନିଷ, ଆଉ ଗୋଟେ double input, crossover, frequency, low, mid, high। ଏଟା ସବ୍ ସବରେ ଆପଣ ସାଧାରଣତଃ ଜାଣିପାରୁଥିବେ। ଆ ଭିଡ଼ିଓ ବି ମୁଁ ଆଗକୁ ଦେଖେଇବି। ଆଜି ଇକ୍ୱାଲାଇଜର୍ ପାଇଁ ମୁଁ ଭିଡ଼ିଓ କେବଳ ଇକ୍ୱାଲାଇଜର୍ରେ ବୁଝେଇବି। ଦେଖିପାରୁଥିବେ, ସେମ୍ ସେଟିଂ ହେଇଗଲା। ୟାର ବି ସେମିତି ସେମ୍ ଦେବେ, ଦେଖିବେ ମିଡ଼ିଲରେ, ଯଦି ନହେଲା ତାହେଲେ ଦେଖିବେ। ଆଉ କିନ୍ତୁ ୟାର ମେସିନ୍ରେ ସେଟିଂ ରଖିବେ, ଟପ୍ରେ ଆପଣ ଯେତେ ଭଲ୍ୟୁମ୍ ଚଢ଼ାଉଛନ୍ତି ତାର ଦୁଇ ତିନିଟା ପଏଣ୍ଟ ଅଧିକା ରଖିବେ ଲୋ ପାଇଁ, କାହିଁକି ନା ୟାର ଯେଉଁ ବାକି ବେସ୍କୁ ଛାଡ଼ିଦେଇ ଯେତିକି ଫିଡ଼ର ସବୁ ଡାଉନ୍ ରହିଛି, ଖାଲି ବେସ୍ ଇଏ ଆପଣଙ୍କୁ ଦେବ, ମାନେ ଟିକେ ହାଲକା ଦେବ, ଆପଣଙ୍କୁ ସେଠୁ ବଢ଼େଇବା ପାଇଁ ପଡ଼ିବ। ନହେଲେ ଆପଣଙ୍କୁ ଯଦି ମିକ୍ସଚର୍ କିମ୍ବା ଡବାରେ ଆପଣ ଅଲଗା ଚ୍ୟାନେଲ୍ରେ ୟୁଜ୍ କରୁଛନ୍ତି ଲୋ, ତାହେଲେ ସେ ଚ୍ୟାନେଲ୍ ଟିକେ ଭଲ୍ୟୁମ୍ ଅଧିକା ରଖିବେ। ଭଲ୍ୟୁମ୍ ହେଉନି ବୋଲି ଚିନ୍ତା କରି ଏଠି କେବେ ବଢ଼େଇବେ ନାହିଁ। ଏଠି ବଢ଼େଇଲେ ଆପଣଙ୍କୁ ଲାଗିବ ଜୋର ବାଜିଲା, କିନ୍ତୁ ଯେମିତି ବାଜିବା କଥା ଭଲ କି ଫିଲ୍ କରିବେ, ବାଜିବ ନାହିଁ କଦାପି। ତେଣୁ ପାଇଁ ଟିକେ ହାଲକା ସଦାବେଳେ ସବୁ ଜିନିଷ ଡାଉନ୍ ରଖୁଥିବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ବୁଝେଇଦେଲି। ବାକି HF ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ କେମିତି ଏଇଟା ୟୁନିଟ୍ ପକେଇଛି, ୟୁନିଟ୍ ସଜେଇଛି, ଏଇଭଳିଆ ୟୁଜ୍ କରିବେ। ୟୁନିଟ୍ର ତ ଆପଣଙ୍କ ୱାଟେଜ୍ କହିଲେ କିଛି ନାହିଁ। ମୁଁ ଯେଭଳିଆ ସଜେଇଛି ଆପଣ ସେଇଭଳିଆ ୟୁଜ୍ କରିପାରିବେ। ଦେଖିପାରୁଥିବେ, ମୁଁ ଆକୁ ବି ଫୁଲ୍ ଦେଇନି। ବାକି ରହିଲା HF। HFରେ ମୁଁ ଦେଇଛି କ'ଣ ପାଇଁ? HFରେ ଯେଉଁ ମୁଁ ଟେକିଛି, ଲାଷ୍ଟ ଫିଡ଼ର ଦୁଇଟା ଟେକି ଦେଇଛି। ଏ ଫିଡ଼ର ଦୁଇଟା ଗୀତ ସାଥିରେ ଆପଣଙ୍କୁ ଯେଉଁ କ୍ଲିଆରିଟି ଫିଲ୍ ହୁଏ, ଯେଉଁ ଗାଏ ମାନେ ଚିକ୍ ଚିକ୍ ଆବାଜ, ଦୁଇଟା ଫୁଲ୍ ରହିଲେ ହିଁ ଆସିବ। ବାକି ଯେଉଁ ଗାଇବା ଜିନିଷ ମୁଁ ହାଲକା ଡାଉନ୍ କରିନେଇଛି, କାହିଁକିନା ଏପଟକୁ ଜାଣୁଥିବେ ପୁରା ଗାଇବ ହାଲକା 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 ହାଲକା, HF ପତଳା ହେବାରେ ଲାଗିବ ଏପଟକୁ। ତେଣୁ ପାଇଁ ମୁଁ ପୁରା ପତଳା ରଖିଛି ବୋଲି ମୁଁ ଏଣ୍ଡ କରିଦେଇଛି। ଆଉ ୟାର ତ ଦୁଇଟା ଉଠେଇଦେଲେ ଆପଣଙ୍କୁ କ୍ଲିଆରିଟି କି କିଛି ଅସୁବିଧା ନାହିଁ, ଆପଣ ୟୁଜ୍ କରିପାରିବେ। ବାକି ଆପଣଙ୍କ ମେସିନ୍ ଉପରେ କେଉଁଭଳିଆ ସେଟ୍ କରୁଛନ୍ତି ସେଟା ଡିପେଣ୍ଡ କରେ, ଖାଲି ଇକ୍ୱାଲାଇଜର୍ ତ ସେଟ୍ କଲେ ହେବନି। ଆଜି ପାଇଁ ଏତିକି ରହିଥିଲା, ଦେଖିପାରୁଥିବେ। ବାକି ରହିଛି ଡବା ଫବା ଏଗୁଡ଼ା ସବୁ ଆଡ଼ଜଷ୍ଟମେଣ୍ଟ ପାଇଁ। ଆଜିକାର ଭିଡ଼ିଓ ଏତିକି ଥିଲା। ଆପଣ ଦେଖି, ଆପଣ ୟୁଜ୍ କରି ଆପଣ କେମିତି ସାଟିସ୍ଫାଏ ହେଉଛନ୍ତି କୁହନ୍ତୁ କମେଣ୍ଟ ମାଧ୍ୟମରେ। ଆଉ କ'ଣ କ'ଣ ସେଟିଂ ଜାଣିବା ପାଇଁ ବି ଚାହୁଁଛନ୍ତି, ଆମେ ରେଡ଼ି ଅଛୁ ଆପଣଙ୍କୁ କହିବା ପାଇଁ। ତ ଆମର କମେଣ୍ଟ ମାଧ୍ୟମରେ ଆମକୁ କୁହନ୍ତୁ ଆମକୁ। ଏମିତି ଆପଣଙ୍କୁ ଭଲ ଭଲ ଭିଡ଼ିଓ ମୁଁ ଦେଖାଉଥିବି। ମୁଁ ଜାଣିନି ଆପଣଙ୍କୁ ମୁଁ ଠିକ୍ କହିଛି ନା ଭୁଲ କହିଛି, ତ ମୁଁ ଯେତିକି ଶିଖିଛି ଆପଣଙ୍କୁ କହିଦେଲି। ବାକି ଆପଣ ୟୁଜ୍ କରି ଜାଣନ୍ତୁ କେମିତି ଲାଗିଲା, ଆଉ ମୋର ଯେଉଁ ବୁଝେଇବା ସିଷ୍ଟମ୍ ଆପଣଙ୍କର କାମ କରୁଛି କି ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଆପଣଙ୍କର ଭଲ ପାଇବା ଏମିତି ଥାଉ ଆମ ପ୍ରତି। ଆମ ତରଫରୁ ବି ଆପଣଙ୍କ ଉପରେ ବହୁତ ଭଲ ପାଇବା ଅଛି, ଏମିତି ଭଲ ପାଇବା ଦେଉଥାନ୍ତି। ଦେଖିପାରୁଥିବେ, ଏପଟେ ମୁଁ ଟପ୍ କରିଦେଇଛି। ବର୍ତ୍ତମାନ HF ବି ମୁଁ ଚାଲୁ କରିଦେଇଛି, ଦେଖିପାରୁଥିବେ ବାଜୁଛି। ହାଲକା ଦେଇଛି, ଏଠି ଘର ଅଛି ବୋଲି ଟିକେ ହାଲକା ଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆସନ୍ତୁ, ମୁଁ ଟପ୍ ସେଟିଂ ଦେଖନ୍ତୁ। ସେମ୍ କହିଥିଲି, ଅଧାରୁ ମୁଁ ଜଷ୍ଟ ଗଡ଼େଇକି ରଖିଛି, ଦେଖନ୍ତୁ।
खत्म, bye bye, tata, good bye, गया।